ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତ ମାନ୍ୟତା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଲାଗିଲା ମୋହର। ନବୀନ ନିବାସରୁ ଭିଡ଼ିଓ କନଫରେନ୍ସିଂରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହେଲେ ଆଉ 178। ଖୋର୍ଦ୍ଧାରୁ ସର୍ବାଧିକ 39। ସେପଟେ ଆଉ ଜଣଙ୍କର ଜୀବନ ଗଲା ପରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ରାଉରକେଲା ସରକାରୀ ହସ୍ପିଟାଲର ଦୁଇ ଡାକ୍ତର କରୋନା ପଜିଟିଭ୍। ଆଜି ରାଜ୍ୟରେ 75 ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱର ଉପକଣ୍ଠ ଭରତପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଉଭୟ ପକ୍ଷରୁ ଢେଲା ପଥର ମାଡ଼ରେ କିଛି ବ୍ୟକ୍ତି ଆହତ ହୋଇଥିବା ସୂଚନା। କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସ। ଡାହାଣୀ ଭୟରେ ଗାଁ ହେଲା ଜନଶୂନ୍ୟ। କିଛି ଲୋକଙ୍କର ମୃତ୍ୟୁ ଡାହାଣୀ ଯୋଗୁଁ ହେଉଥିବା କହି ନୟାଗଡ଼ ଗୁଣ୍ଡୁରାବାଡ଼ିର 7 ପରିବାର ଗାଁ ଛାଡ଼ିଲେ। କ୍ୱାରେଣ୍ଟିନ୍ ଫେରନ୍ତାଙ୍କୁ ଜାତି କରି ଫସିଲେ। ବଲାଙ୍ଗୀର ଟିଟଲାଗଡ଼ ଅଞ୍ଚଳର ଯୁବକଙ୍କୁ ଜାତିକୁ ଫେରାଇ ଆଣିବାକୁ ହୋଇଥିଲା କାର୍ଯ୍ୟକ୍ରମ। ସମ୍ପୃକ୍ତ ଯୁବକଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିବା ପରେ ସଙ୍ଗରୋଧରେ ସବୁ ଜାତି ଭାଇ। କୋଭିଡ କିଟ୍ କିଣା ପାଇଁ ବ୍ଲାଙ୍କ ଚେକ୍ ପ୍ରସଙ୍ଗ। ଗତ ଏପ୍ରିଲ 28ରେ ସରକାର ବ୍ଲାଙ୍କ ଚେକ୍ ଦେଇଥିବା କହିଥିଲେ ସେତେବେଳର ପରଚେଜ କମିଟି ମୁଖ୍ୟ ହେମନ୍ତ ଶର୍ମା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଦିଆଯାଇନି ବ୍ଲାଙ୍କ ଚେକ୍। କିଏ କହୁଛି ସତ, ଉଠିଲା ପ୍ରଶ୍ନ। ଏବଂ ବିଲ୍ ଦେଇ ନପାରି ବେଡ୍ରେ ବନ୍ଧା ହେଲେ ବୃଦ୍ଧ। ମଧ୍ୟପ୍ରଦେଶ ସାଜାପୁରର ଏକ ହସ୍ପିଟାଲରେ ଅମାନବୀୟ ଘଟଣା। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଲେ ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।